କରୋନା ପାଇଁ ନିଆରା ଢଙ୍ଗରେ ପାଳନ କଲେ ବିବାହ ବାର୍ଷିକୀ। ସମଗ୍ର ବିଶ୍ୱରେ କରୋନା ମହାମାରୀର ଭୟାବହତା ଚାଲିଥିବା ସମୟରେ ଏକ ନିଆରା ଢଙ୍ଗରେ ପାଳିଲେ 24ତମ ବିବାହ ବାର୍ଷିକୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷା ସୌଭାଗିନୀ ରାଉଳ ଓ ସ୍ୱାମୀ ପ୍ରଶାନ୍ତ କୁମାର ବେହେରାଙ୍କ ଆଜି ବିବାହ ବାର୍ଷିକୀ। ଏହି ଅବସରରେ ତାଳଚେର ସେଣ୍ଟ୍ରାଲ କଲୋନୀ ମୁଣ୍ଡା ବସ୍ତିରେ ନିରାଶ୍ରୟ ଓ ଅସହାୟ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ଦେଇ ବିବାହ ବାର୍ଷିକୀ ପାଳନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଗରିବ ନିରୀହ ଲୋକମାନେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ଏହି ମହାମାରୀ ସମୟରେ ନିଜର ବିବାହ ବାର୍ଷିକୀକୁ ଏହିଭଳି ଭାବେ ପାଳନ କରିଥିଲେ ଓ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ତାଳଚେର ଓ କାମାକ୍ଷାନଗର ବିଭିନ୍ନ ମହଲରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। କାମାକ୍ଷାନଗରରୁ ତ୍ରିଶାଲ କୁମାର ସାହୁଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।